କେବେ କେବେ ଏକା ଏକା ମଣିଷ ସମୟ କାଟେ, କେବେ କେବେ ସେ ସମୟ ମଣିଷକୁ ପୁଣି କାଟେ। ଏଇଟା ମନେ ଅଛି ମୋତେ ଏତିକି। 10 ଇୟର୍ସର ମୁଁ, 10 ଇୟର୍ସର।
ହଁ, 10 ଇୟର୍ସର। ଆଚ୍ଛା, 10 ଇୟର୍ସ ମାନେ ଛୋଟ ନା ବଡ଼?
ମିଡିଲ୍।
ମିଡଲ। ଆଚ୍ଛା, ତମେ କିଏ? ତମ ନାଁ?
ମୋର ନାଁ ହେଉଛି ଦିବ୍ୟାଂଶୀ ସେନ।
ତମେ କିଏ ଆକ୍ଚୁଆଲି?
ମାନେ ମୁଁ ଲୁବୁନ ଟୁବୁନଙ୍କ ଝିଅ।
କାହା ଝିଅ?
ଲୁବୁନ ଟୁବୁନଙ୍କ ଝିଅ।
ଲୁବୁନଙ୍କ ଝିଅ ନା ଟୁବୁନଙ୍କ ଝିଅ?
ଦି ଜଣଙ୍କର।
ଜଣଙ୍କ ଝିଅ। ଆଉ ତମେ ଅଧିକ କାହାକୁ ଭଲ ପାଅ?
ସବୁ ଫ୍ୟାମିଲି ମେମ୍ବର୍ସକୁ।
ନା, ଲୁବୁନକୁ ଅଧିକ ଭଲ ପାଅ ନା ଟୁବୁନକୁ ଅଧିକ ଭଲ ପାଅ?
ଦି ଜଣଙ୍କୁ।
କଣ କାହାକୁ ଡାକ?
ମୁଁ ପାପାଙ୍କୁ ଡାକେ, ମାନେ ଟୁବୁନ ପାପାଙ୍କୁ ଡାକେ ପାପା, ଆଉ ଲୁବୁନ ବାବାଙ୍କୁ ଡାକେ ଲୁବୁନ ବାବା।
ଟୁବୁନକୁ ବି ବାପା ବାପା ଡାକ, ଟୁବୁନ
ମୁଁ ହିରୋଇନର ଛୋଟବେଳ ରୋଲ୍ କରିଛି। ଏଇନା ତ ମୋର ସିନ୍ ଆସିନି, ମୋ ସିନ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଏଇନା ତ ହାଫ୍ ଫିଲ୍ମ ଦେଖିଛି, ଏଇନା ଫୁଲ୍ ଫିଲ୍ମ ଦେଖିଲା ପରେ ମୋର ମାନେ ଏକ୍ସାଇଟେଡ଼ ଲାଗୁଛି, ଏମିତି ସମସ୍ତେ ମୋତେ ବହୁତ ବଡ଼ ସ୍କ୍ରିନ୍ରେ ଦେଖିବେ ଏମିତି।
ଯେତେବେଳେ ବାସ୍ତବ ଫିଲ୍ମ ସୁଟିଂ ହେଲା, ତମେ ଆଗରୁ ଫିଲ୍ମ କରିଛ ନା ଏଇଟା ପ୍ରଥମ?
ପ୍ରଥମ।
ପ୍ରଥମ। ଏଇଟା ବାପା କହିଲେ ଫିଲ୍ମ କରିବା ପାଇଁ ନା ତମର ଇଚ୍ଛା ଥିଲା ମୁଁ ଏମିତି ଫିଲ୍ମ ଗୋଟେ କରିବି?
ନା, ମୁଁ ଆଗରୁ ପାପାଙ୍କୁ କହିଦେଲି, ତାପରେ ମୋତେ ଏଇନା ଚାନ୍ସ ମିଳିଛି।
ଆଗରୁ
କୋଉ ବାପାଙ୍କୁ କହିଲ?
ମୁଁ ଲୁବନ ବାବାଙ୍କୁ ଆଉ ପାପାଙ୍କୁ ଦି ଜଣ କହିଲି।
ଭୁଲ ହେଲେ ଗାଳି ଶୁଣନି?
ନା।
କେହି ଗାଳି ଦେଲେନି? ଆଉ ତମେ ପଇସା ନେଇକି ଆକ୍ଟିଂ କଲ ନା ମାଗଣାରେ କରିଦେଲ?
ନାଇଁ, ମୁଁ ସେଇଥିପାଇଁ କି ଏକ୍ସପ୍ଲାନେଟ୍ ଗଲି ମୋର।
ଆଚ୍ଛା, କୋଉଥିପାଇଁ?
ମୁଁ ସୁଟିଂ କଲି ବୋଲି।
ସୁଟିଂ। ଆଚ୍ଛା, ପଇସା ନ ଦେଇ ବଦଳରେ ତମେ ଏସ୍ପ୍ଲାନେଡ୍ ଗଲ?
ଖାଇବାକୁ ଦେଇକି ଠକିଦେଲେ।
ହଁ।
ଆଚ୍ଛା, କଣ ଆଣିଲ ଏସ୍ପ୍ଲାନେଡ୍?
ଏକ୍ସପ୍ଲାନେଟ୍ରୁ ମାନେ ଖାଇଲି ଆଉ ଖେଳିକି ଆଇଲି।
ହଁ, ଆଚ୍ଛା, ତମର
ବାସ୍ତବର ଯୋଉ ଟାଇଟେଲ୍ ଗୀତଟା, ସେଇଟା ମୋର ବହୁତ
ତମେ ଟିକେ ଗାଇପାରିବ ସେଇଟା?
କେବେ କେବେ ଏକା ଏକା ମଣିଷ ସମୟ କାଟେ, କେବେ କେବେ ସେ ସମୟ ମଣିଷକୁ ପୁଣି କାଟେ। ଏଇଟା ମନେ ଅଛି ମୋତେ ଏତିକି।
ହଁ, କେତେ ଟଙ୍କା ନେଇଛ କହୁନ ଫିଲ୍ମ ପାଇଁ?
ମୁଁ କିଛି ଟଙ୍କା ନେଇନି।
ଆଉ କଣ ନେଇଛ?
କିଏ, ପାପା ନେଇଛନ୍ତି?
ଆଉ କଣ ନେଇଛ?
ହଁ।
ଓ, ତମେ ନେଇନ, ପାପା ନେଇଛନ୍ତି ପଇସା?
ନା।
ପାପା ନେଇଛନ୍ତି? ବାପାଙ୍କ ଫିଲ୍ମ ବା?
ହଁ। ନା।
ଆଉ କାହା ଫିଲ୍ମ?
ମୋର ମୁଁ ମୋତେ ଖାଇ ଦିଅ, ବୁଲେଇ ଦିଅ, ମୋର ସଇଲା ଏତିକି।
ସରିଗଲା?
ହଁ।
ବାପାଙ୍କୁ ତମେ ଏଇ କଥା କହିଲ?
ହଁ।
କଣ କହିଲ?
ମୋ ବାପାଙ୍କୁ କହିଲି କି ମୋତେ ଏକ୍ସପ୍ଲାନେଟ୍ ବୁଲିବାକୁ ନେଇଯାଅ, ମୁଁ ଖୁସି ହେଇଯିବି ସେଥିରେ।
ଆକ୍ଟିଂ କରିଦେବି।
ହଁ।
ଏ ହେ, ପଇସା ନେଲନି?
ନା।
ପଇସା ଦରକାର ନଥିଲା?
ନା।
ଆଉ ଡ୍ରେସ୍ କିଣିଲନି?
ଡ୍ରେସ୍ ମୋ ବାପା ମୋତେ ମାନେ ଫ୍ରିରେ ଦେଇଦେବେ ମୋତେ।
ଆଚ୍ଛା, ତ ଫିଲ୍ମ ଆକ୍ଟିଂ ପାଇଁ ପଇସା ନେଲନି?
ନା।
ନେଲନି ପଇସା?
ନା।
ଆଚ୍ଛା, ତାହେଲେ କଣ କରିବା? ତମେ ତ ମାଗଣାରେ ଆକ୍ଟିଂ କରିଦଉଛ।
ହଁ।
ବଡ ହେଲେ ବି ମାଗଣାରେ ଆକ୍ଟିଂ କରିଦବ ତ?
ନା।
ଆଉ?
ସେତେବେଳକୁ ମୁଁ ଡକ୍ଟର ହେଇଯାଇଥିବି।
ଓହୋ, ସେ ବା ଡକ୍ଟର।
ଓ, ତମେ ବଡ଼ ହେଲେ ଡକ୍ଟର ହବ?
ହୁଁ।
ଡକ୍ଟର ହବ ନା ଆକ୍ଟର ହବ?
ଡକ୍ଟର, ଡାଇରେକ୍ଟର ଦିଟା ହେବି।
ଡକ୍ଟର ଆଉ ଡିରେକ୍ଟର ହବ, ହିରୋଇନ ହବନି?
ଯେମିତି ଲୁବୁନ ବାବା କରୁଛନ୍ତି ସେମିତି ହେବି, ହିରୋ ହିରୋଇନ୍ ହେବି ଆଉ ଡକ୍ଟର ହେବି, ଡାଇରେକ୍ଟର ହେବି।
ଆଚ୍ଛା, ତମର ଲୁବୁନ ବାପା ତମର ଇନ୍ସପିରେସନ ନା ଟୁବୁନ ବାପା ଇନ୍ସପିରେସନ?
ମାନେ
ମାନେ ତମେ କାହାକୁ ଦେଖିକି କାମ କରିବାକୁ ଇଚ୍ଛା ହୁଏ? କିଏ ତମର ପ୍ରେରଣା? କିଏ, କାହାକୁ ତମେ ବହୁତ ଭଲ ପାଅ, କାହା କାମକୁ ବହୁତ ଭଲ ପାଅ?
ମାନେ ମୋତେ ଦି ଜଣଙ୍କ କାମରେ ବହୁତ ଭଲ ଲାଗେ। ପାପା କୁହନ୍ତି କି ତୁ ମାନେ ଡାଇରେକ୍ଟର ବି ହ, ଡକ୍ଟର ବି ହ। ଲୁବୁନ ବାବା କୁହନ୍ତି ତୁ ପାଠ ପଢ଼ିକି ଭଲସେ ମାନେ ଡକ୍ଟର ହେଇଯା, ତାପରେ ତୁ ଡାଇରେକ୍ଟର ହ କି ଯାହା ହ, ମୁଁ କିଛି କହିବିନି।
ଆଉ ଡକ୍ଟର ହେଇସାରିବା ପରେ?
ସେମାନେ ସିନା ରୋଗୀ ନା ହେଲେ ସିନା ଚେକଅପ୍ କରିବେ, ଆଉ କେମିତି ଚେକଅପ୍?
ଆଉ ତମେ ଡକ୍ଟର ହେଲା ବେଳକୁ ତାଙ୍କୁ ବୁଢା ହେଇଯାଇନଥିବେ ସେ?
ହଁ।
ସେ ବୁଢା ହେବେନି?
ମୁଁ ଘରେ ଚେକଅପ୍ କରିଦେବି।
ହଁ, କାହାର ଆଗ ଚେକଅପ୍ କରିବ?
ଯିଏ ମାନେ ଯାହାର ଆଗେ ଦେହ ଖରାପ ଥିବ ତାର।
ଆ
ଝିଅ, ତମେ ଡ୍ରେସ୍ ଯୋଉ ପିନ୍ଧିଛ, କିଏ ତାକୁ ପିନ୍ଧେଇ ଦେଇଛି, କିଏ ଏମିତି ମେକଅପ୍ କରିଛି?
ମୁଁ ଜାଣେ। ମୋ ମମି ଏମିତି ମେକଅପ୍, ଡ୍ରେସ୍ ପିନ୍ଧେଇଛି, ସବୁ କରିଛନ୍ତି। ଅନ୍ଧାର ଥିଲା, ଆଉ କେମିତି ଦେଖେଇଥାନ୍ତି?
ହଉ, ଠିକ ଅଛି, thank.